ରକ୍ତତୀର୍ଥ ଇରମ। ଗୋଟେ ପଟେ ସୁଦୀର୍ଘ ବଙ୍ଗୋପସାଗରର ଅଥଳ ଜଳରାଶି, ଅନ୍ୟ ଦୁଇ ପଟେ ଗମେଇ ଓ କାଂସବାଂଶ ନଦୀ ଦୁଇଟିର ରାଜୁତି। ଏଭଳି ଏକ ଭୌଗୋଳିକ ସ୍ଥିତି ଯୋଗୁଁ ଏ ଅଞ୍ଚଳ ଥିଲା ଖୁବ୍ ସୁରକ୍ଷିତ। ବାହାରର ଲୋକେ ଏ ଅଞ୍ଚଳ ଭିତରକୁ ପଶିବା ଏତେ ସହଜ ନଥିଲା। ସେଇଥିପାଇଁ ତ ସ୍ୱାଧୀନତା ସଂଗ୍ରାମୀମାନେ ସଭା ସମିତି ପାଇଁ ଏହିଠାରେ ଏକାଠି ହେଉଥିଲେ। ଏହିଠାରୁ ହିଁ ରଣନୀତି ପ୍ରସ୍ତୁତ କରୁଥିଲେ। ଇରମ ଅଞ୍ଚଳରେ ନତା ପୋଖରୀ ସଂଲଗ୍ନ ଏକ ବିସ୍ତୀର୍ଣ୍ଣ ପଡ଼ିଆର ନାଁ ମେଳଣ ପଡ଼ିଆ। ସଂଗ୍ରାମୀମାନଙ୍କ ତାଜା ରକ୍ତରେ ଫୁଲି ଉଠିଥିଲା ନତା ପୋଖରୀ। ପ୍ରାଣବଳି ଦେଇଥିଲେ ଆଖପାଖ ଅଞ୍ଚଳର 29 ଜଣ ସ୍ୱାଧୀନତା ସଂଗ୍ରାମୀ। ଆହୁରି ବି 57 ଜଣ ସଂଗ୍ରାମୀ ଗୁରୁତର ଆହତ ହୋଇଥିଲେ। ଉତ୍କଳର ସୁତ ହୁଅ ହେ ଜାଗ୍ରତ, ଜନନୀର ରୁଚୁ ହୁଅ ହେ ମୁକତ। କରମ କରିବ ମୁକତି ପାଇବ, ସ୍ୱାଧୀନତା ଧ୍ୱଜା ନିଶ୍ଚୟ ଉଡ଼ିବ। ଇରମ ମାଟିର ବରପୁତ୍ର ବାଞ୍ଛାନିଧି ମହାନ୍ତିଙ୍କର ଏ ପଙ୍କ୍ତି କେତୋଟି ସେ ସମୟରେ ଅନେକ ସଂଗ୍ରାମୀଙ୍କୁ ଜନ୍ମ ଦେଇଥିଲା। ଅନେକଙ୍କ ମୁହଁରୁ ଶୁଭୁଥିଲା ଏହି ଜାତୀୟତାବାଦର ଗୀତ। ନିରାଶାର ମନରେ ଆଶା ଭରୁଥିଲା। ଏ ଗୀତ ସଂଗ୍ରାମୀଙ୍କୁ ସଶକ୍ତ କରୁଥିଲା। ଦିନେ ଅପରାହ୍ନରେ ଚୌକିଦାର ଓ ଜଣେ ଅସ୍ଥାୟୀ ଗୋଇନ୍ଦା ପୁଲିସ ଜମିଦାର ରାଧାକାନ୍ତ ପାଢ଼ୀଙ୍କ ଘରେ ପହଞ୍ଚିଥିଲେ। କାନ୍ଦ କାନ୍ଦ ହୋଇ ତଳେ ପଡ଼ିଗଲେ। ଜମିଦାର ପଚାରନ୍ତେ କହିଲେ, ସଂଗ୍ରାମୀମାନେ ସେମାନଙ୍କ ବେଡ଼ି ଛଡ଼ାଇ ନେଲେ। ଆହୁରି ବି ଛଳ କରି ବଖାଣିଥିଲେ ଯେ ବହୁ ସଂଖ୍ୟକ ସଂଗ୍ରାମୀ ତାଙ୍କୁ ଘେରି ମାରିଦେବାକୁ ପ୍ରୟାସ କରୁଥିଲେ। ଏହା ଶୁଣିବା ମାତ୍ରେ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତି ଏହାର ସତ୍ୟାସତ୍ୟ ନ ଜାଣି ରାଗରେ ଗର୍ଜି ଉଠିଲେ। କହିଲେ, ମୁଁ ଆଜି ନରମେଧ ଯଜ୍ଞ କରିବି। ଆଉ ସେଦିନର ସେହି ନରମେଧ ଯଜ୍ଞର ପ୍ରତୀକ ରକ୍ତ ତୀର୍ଥ ଇରମ। ଇତିହାସ କହେ, ସେଦିନର ସେହି ନରକୀୟ ଗୁଳିକାଣ୍ଡରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ 28 ଜଣ ସଂଗ୍ରାମୀ ଏବଂ ଗୁରୁତର ଆହତଙ୍କ ମଧ୍ୟରୁ ଜଣେ ସଂଗ୍ରାମୀ କୋରାପୁଟ ଜେଲରେ ଶହୀଦ ହୋଇଥିଲେ। ନତା ପୋଖରୀର ପୂର୍ବ ପଟେ ସ୍ଥାପିତ ହୋଇଥିବା ସମାଧି ପୀଠରେ ଏବେ ବି ସେହି 29 ସଂଗ୍ରାମୀଙ୍କ ନାଁ ନାଲି ଅକ୍ଷରରେ ସ୍ୱାକ୍ଷରିତ ହୋଇଛି, ଯାହାକୁ ଦେଖି ଇରାମ ଅଞ୍ଚଳର ଉତ୍ତର ପିଢ଼ିମାନେ ଗର୍ବ ଅନୁଭବ କରୁଛନ୍ତି। 1942ରୁ 2022, ଦେଶ ସ୍ୱାଧୀନ ହୋଇଛି। ଗମେଇ ଓ କାଂସବାଂଶ ନଈରେ ଅନେକ ପାଣି ବହିଯାଇଛି। ବଙ୍ଗୋପସାଗରରେ କେତେ ଲହଡ଼ି ଆସି ପୁଣି ଚାଲିଯାଇଛି। ହେଲେ ଆଜି ବି ଗର୍ବରେ ଛାତି ଟେକି ଛିଡ଼ା ହୋଇଛି ସେଦିନର ସେହି ବଳିଦାନର ସ୍ମୃତିସ୍ତମ୍ଭ ସ୍ମୃତିପୀଠ ଇରମ। ଇରମର ଏ ଘଟଣା ଆକସ୍ମିକ ନୁହେଁ କି ସଂଗ୍ରାମୀମାନେ ସେଦିନ ଛତ୍ରଭଙ୍ଗ ଦେଇନଥିଲେ। ଏହାର ପ୍ରମାଣ ସ୍ୱରୂପ ସେଦିନ ଇଂରେଜର ଗୁଳି ଅଧିକାଂଶ ସଂଗ୍ରାମୀଙ୍କ ସାମ୍ନା ପଟୁ ବାଜିଥିଲା। ବୀର ମାଟିର ବୀର ଯବାନମାନେ ସେଦିନ ବ୍ରିଟିଶର ଗୁଳିକୁ ଛାତି ଦେଖାଇ ସାମ୍ନା କରିଥିଲେ।